ଉତ୍ତରପ୍ରଦେଶ ରାଏବରେଲି ଏନ୍ଟିପିସି ପାୱାର ପ୍ଲାଣ୍ଟରେ ବିସ୍ଫୋରଣ ଜନିତ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି ପାଇଛି। ବଏଲର ପାଇପ୍ରେ ଭୟଙ୍କର ବିସ୍ଫୋରଣ ଯୋଗୁଁ 26 ଜଣଙ୍କ ମୃତ୍ୟୁ ହୋଇଛି, ଶତାଧିକ ଆହତ ହୋଇଛନ୍ତି। ଉଞ୍ଚାହାରେ ଥିବା ଏନ୍ଟିପିସି ପ୍ଲାଣ୍ଟର 500 ମେଗାୱାଟ୍ କ୍ଷମତା ସମ୍ପନ୍ନ 6 ନମ୍ବର ୟୁନିଟ୍ରେ ଏହି ବିସ୍ଫୋରଣ ହୋଇଛି। ଆହତଙ୍କ ମଧ୍ୟରେ ପ୍ଲାଣ୍ଟର ବହୁ ଅଧିକାରୀ ଓ କର୍ମଚାରୀ ଅଛନ୍ତି। ଆହତଙ୍କ ମଧ୍ୟରୁ କେତେକଙ୍କର 70%ରୁ ଅଧିକ ଶରୀର ପୋଡ଼ିଯାଇଛି। 20 ଜଣଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ପ୍ଲାଣ୍ଟରେ କାର୍ଯ୍ୟରତ ଥିବାବେଳେ ପାଉଁଶ ନିଷ୍କାସନ ସେକ୍ସନର 30 ବର୍ଷ ପୁରୁଣା ପାଇପ୍ ହଠାତ୍ ଫାଟି ଯାଇଥିଲା। ଚାରିଆଡ଼େ ନିଆଁ ବ୍ୟାପିଯିବାରୁ ଶ୍ରମିକମାନେ ସେଠାରୁ ବାହାରି ପାରିନଥିଲେ। ତେବେ ବିସ୍ଫୋରଣର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଏନ୍ଟିପିସି ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ମରିସସ୍ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରତି ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଲେଖାଏଁ ଓ ଗୁରୁତର ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ଯୋଗୀ ଆଦିତ୍ୟନାଥ। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ରାଏବରେଲି ସାଂସଦ ତଥା କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ।